ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ପର୍ଶକାତର ପ୍ରସଙ୍ଗ ନେଇ ଆଜି ଆମେ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଜୁ ଜନତା ଦଳର ଏକ ଡେଲିଗେସନ୍ ଟିମ୍ ଆସିଥିଲୁ ଏବଂ ସେହି ପ୍ରସଙ୍ଗଟି ହେଉଛି ମହାନଦୀ କୋଲଫିଲ୍ଡ ସମ୍ବଲପୁରରେ, ଯାହାକି ମାଇନ୍ସ ଆଣ୍ଡ ମିନେରାଲ୍ସ ଡିପାର୍ଟମେଣ୍ଟ ଅନ୍ତର୍ଗତ, ତାର ଯିଏ ଜଣେ ବ୍ୟକ୍ତିଗତ ସହାୟକ ଅଛନ୍ତି ବୈଦ୍ୟନାଥ ସାହୁ, ସେ ଜେନେରାଲ ମ୍ୟାନେଜରଙ୍କର ପିଏ, ସେ ନିଜେ ବ୍ୟକ୍ତିଗତ ଭାବରେ ଏକ ପ୍ରାଇଭେଟ୍ ୱେବ୍ ଚ୍ୟାନେଲକୁ ରାଜନୈତିକ ବୟାନବାଜି କରିଛନ୍ତି। ସେଇଥିରେ ଆମ ଦଳର ଯିଏ ସେଠି ସାଂସଦ ପ୍ରାର୍ଥୀ ହେଇଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ବିରୋଧରେ କହିଛନ୍ତି, ଓଡ଼ିଶା ସରକାରଙ୍କ ବିରୋଧରେ କହିଛନ୍ତି, ଯାହା ପବ୍ଲିକ୍ ଅଣ୍ଡରଟେକିଂର କୌଣସି ପ୍ରକାରର ଗୋଟେ ଏମ୍ପ୍ଲୟି, ତଳସ୍ତର ଫୋର୍ଥ ଗ୍ରେଡ଼୍ ଏମ୍ପ୍ଲୟିଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ କୌଣସି ପ୍ରକାରର ରାଜନୈତିକ ବୟାନବାଜି ପବ୍ଲିକ୍ ଅଣ୍ଡରଟେକିଂର କୌଣସି ଏମ୍ପ୍ଲୟି ଦେବା ଉଚିତ ନୁହଁ। ତାହା ସେମାନଙ୍କର model code of conductor violation, service ରୁଲ୍ସର ମଧ୍ୟ ଭାୟୋଲେସନ୍। ଯେଉଁ କଥା ବୈଦ୍ୟନାଥ ସାହୁ କରିଛନ୍ତି, ଯାହା ଏକ ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ, ତାକୁ ନେଇ ଆମେ ବର୍ତ୍ତମାନ ବିଜୁ ଜନତା ଦଳ ଡେଲିଗେସନ୍ ଟିମ୍ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲୁ। କୌଣସି ପ୍ରକାରର ସରକାରୀ ଚାକିରିଆ ଏଇଭଳି ଭାବରେ ବିବୃତ୍ତି ଦେବା ଶୋଭନୀୟ ନୁହଁ ଏବଂ ଏହା model code of conductor violation. ସେଥିପାଇଁ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ନିର୍ବାଚନ ଅଧିକାରୀ ୟା ଉପରେ ତ୍ୱରିତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କାହିଁକିନା ଆସନ୍ତାକାଲିଠାରୁ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣଙ୍କ ମାଧ୍ୟମରେ ଆମେ ଏହା ମଧ୍ୟ କହିଦେଉଛୁ, ସମସ୍ତେ ନିଜ ନିଜର ଧର୍ମ ପାଳନ କରନ୍ତୁ, କେହି ମଧ୍ୟ ଲକ୍ଷ୍ମଣ ରେଖା ଅତିକ୍ରମ କରିବା ଉଚିତ ନୁହଁ। ଧନ୍ୟବାଦ।